ଆଜି ଗାନ୍ଧୀ ଜୟନ୍ତୀ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନ ମଧ୍ୟ ଏକା ତାରିଖରେ। ଊନବିଂଶ ଶତାବ୍ଦୀରେ ଜନ୍ମିଥିବା ଏହି ମହାପୁରୁଷ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ହିଁ ନିଜର ମହତ୍ ଜୀବନ ଚର୍ଚ୍ଚା ପାଇଁ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ହୋଇଯାଇଥିଲେ ବନ୍ଦନୀୟ।
1869 ଅକ୍ଟୋବରରେ
ଗୁଜରାଟର ପୋରବନ୍ଦରଠାରେ ହୋଇଥିଲେ ଭୂମିଷ୍ଠ। ପିତା କରମଚାନ୍ଦ ଓ ମାତା ପୁତୁଲିବାଇ। ଶ୍ରଦ୍ଧାରେ ନାମ ରଖିଥିଲେ ମୋହନ ଦାସ କରମଚାନ୍ଦ। ଏହି ପବିତ୍ର ଜନ୍ମତିଥିକୁ ଜାତିସଂଘ ମଧ୍ୟ ପାଳନ କରୁଛି ବିଶ୍ୱ ଅହିଂସା ଦିବସ ଭାବେ। ଶୈଶବ ତଥା କିଶୋରାବସ୍ଥାରେ ଅତ୍ୟନ୍ତ ଲାଜକୁଳା ଆଉ ଚୁପଚାପ ରହୁଥିବା ମୋହନ ଦାସ ଦିନେ ଯେ ବିଶ୍ୱବାସୀଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଯିବେ, ଏକଥା ପ୍ରାୟତଃ କେହି ଆପଣାର ଲୋକେ କଳ୍ପନା ବି କରିନଥିଲେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, କର୍ମକ୍ଷେତ୍ରରୁ ଧର୍ମ ପାଳନ ପର୍ଯ୍ୟନ୍ତ କୌଣସି କ୍ଷେତ୍ର ନଥିଲା ଯେଉଁଠି ବାପୁ ତାଙ୍କର ସ୍ପଷ୍ଟ ଅତି ଗ୍ରହଣୀୟ ମତ ଉପସ୍ଥାପନ କରିନାହାନ୍ତି। ମହାତ୍ମା ଗାନ୍ଧୀଙ୍କ ସମଗ୍ର ରାଷ୍ଟ୍ରନୀତିଜ୍ଞ ଜୀବନୀକୁ ରଚନା କରିବାକୁ ହେଲେ ବିଶାଳ ଗ୍ରନ୍ଥ ପରେ ଗ୍ରନ୍ଥ ସରିଯିବ ସିନା, କିନ୍ତୁ କାହାଣୀ ରହିଯିବ ଅଧୁରା। ତାଙ୍କର ସାଧନା, ତ୍ୟାଗ ଆଉ ନିଷ୍ଠା ବଳରେ 150 ବର୍ଷର ପରାଧୀନ ଭାରତବର୍ଷ ବ୍ରିଟିଶ ଶାସନରୁ ହୋଇଥିଲା ମୁକ୍ତ, ତାହା ବି ବିନା ହିଂସା ବା ରକ୍ତପାତରେ, ଯାହାକି ସବୁ କାଳରେ ଲାଗିବ ଅସମ୍ଭବ। ସମଗ୍ର ବିଶ୍ୱ ଆଜି କରୁଛି ଏହି ମହାମାନବଙ୍କର ଜୟ ଜୟକାର। କେବଳ ଭାରତକୁ ସ୍ୱାଧୀନ କରିବା ନଥିଲା ତାଙ୍କର ଏକମାତ୍ର ଲକ୍ଷ୍ୟ। ସମଗ୍ର ମାନବ ସମାଜର ଶାନ୍ତି ଆଉ ମୁକ୍ତି ପାଇଁ ସେ ଆରମ୍ଭ କରିଥିଲେ ଅହିଂସା ସଂଗ୍ରାମ। ଦକ୍ଷିଣ ଆଫ୍ରିକାଠାରେ ମୂଳଦୁଆ ପଡ଼ିଥିବା ଏହି ଅହିଂସା ଜାଗରଣ ଅଭିଯାନ ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ହୋଇନଥିଲା ନିଷ୍ପ୍ରଭ। ମାନବ ସମାଜରୁ ଜାତିଭେଦ ତଥା ବୈଷମ୍ୟ ଭିତ୍ତିକ ଦୁଃଖ ଦୁର୍ଦ୍ଦଶା ଦୂର କରିବା ସହ ପୃଥିବୀ ପୃଷ୍ଠରୁ ହିଂସା, ଦ୍ୱେଷ ଲୋପ କରି ଶାନ୍ତି, ମୈତ୍ରୀ ଓ ସଦ୍ଭାବ ପ୍ରତିଷ୍ଠା କରିବା ଥିଲା ତାଙ୍କ ଜୀବନର ଏକମାତ୍ର ବ୍ରତ। ଅହିଂସାର ଏକ ସରଳ ବ୍ୟାଖ୍ୟା କରି ବାପୁ କହିଥିଲେ ଯେ ଏ ପୃଥିବୀରେ ସମସ୍ତ ଜୀବଜନ୍ତୁ, ବୃକ୍ଷଲତା ଓ କୀଟପତଙ୍ଗ ସହିତ ଆମର ଗୋଟିଏ ମେଳ ଅଛି। ଆମେ ଯେ କେବଳ ମଣିଷଙ୍କୁ ସ୍ନେହ କରିବା ସେତିକି ନୁହେଁ, ସମସ୍ତ ଜୀବଜଗତ ପ୍ରତି ଆମ ହୃଦୟରେ ମମତା ଆଉ ସହାନୁଭୂତି ରହିବା ଉଚିତ, ଯାହାଫଳରେ ପୃଥିବୀ ପୃଷ୍ଠରୁ ଦୁଃଖ ଉଭେଇଯିବ। ଏହା ହିଁ ହେଉଛି ଅହିଂସାର ନୀତି। ବାଲ୍ୟକାଳରୁ ମିଥ୍ୟାର ଆଶ୍ରୟ ନ ନେବାକୁ ଶପଥ ନେବା ପରେ ସତ୍ୟାଗ୍ରହର ମହତ୍ତ୍ୱ ବୁଝିଥିଲେ ବାପୁ। ସେଥିପାଇଁ ସମଗ୍ର ମାନବ ସମାଜକୁ ସେ ଅନୁପ୍ରେରିତ କରିଯାଇଛନ୍ତି ଯେ ସବୁ ଜୀବ ମୂଲ୍ୟବାନ। ମହାତ୍ମା ଗାନ୍ଧୀ ଥିଲେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ପ୍ରମୁଖ କର୍ଣ୍ଣଧାର। ଇଂରେଜ ସରକାରଙ୍କ ବିରୋଧରେ ଅହିଂସା ମାର୍ଗ ଲଢ଼େଇରେ ବିଜୟ ହାସଲ କରି ଭାରତୀୟଙ୍କୁ ଚଖାଇଥିଲେ ଭିନ୍ନ ଅନନ୍ୟ ସ୍ୱାଧୀନତାର ସ୍ୱାଦ। ଆଜି ବି ସତ୍ୟାଗ୍ରହ ସାରା ବିଶ୍ୱକୁ ରଖିଛି ଅନୁପ୍ରାଣିତ କରି। ସତ୍ୟାଗ୍ରହ ମାର୍ଗକୁ ଗାନ୍ଧୀ ପ୍ରଥମେ ଆପଣେଇଥିଲେ ଦକ୍ଷିଣ ଆଫ୍ରିକାରେ, ସଫଳ ହେବା ପରେ ପ୍ରୟୋଗ କରିଥିଲେ ଭାରତରେ। ଫଳସ୍ୱରୂପ ପରାଧୀନ ଭାରତରେ ଅସହଯୋଗ ଆନ୍ଦୋଳନର ମୂଳମନ୍ତ୍ର ପାଲଟିଥିଲା ଲବଣ ସତ୍ୟାଗ୍ରହ, ଯାହାକି 1930 ମାର୍ଚ୍ଚ 12 ଦିନଠାରୁ ଆରମ୍ଭ କରିଥିଲା ବ୍ରିଟିଶ ଶାସକଙ୍କୁ ଚହଲାଇବା ପ୍ରକ୍ରିୟା। ସରକାରୀ ଅନୁମତି ବିନା ଲୁଣ ମରାଯାଇ ପାରିବ ନାହିଁ ଭଳି ଆଇନକୁ ବିରୋଧ କଲା ସାରା ଦେଶ। ଭାରତ ଛାଡ଼ ଆନ୍ଦୋଳନ ମଧ୍ୟ ଅମୋଘ ଅସ୍ତ୍ର ହୋଇ କାମ କଲା ଏକାଭଳି। ଅହିଂସା ମାଧ୍ୟମରେ ସତ୍ୟାଗ୍ରହ, ସ୍ୱାଧୀନତା ଆନ୍ଦୋଳନ ସହ ସମାଜରେ ନିଶା ନିବାରଣ, ଛୁଆଁ ଅଛୁଆଁ ଭାବ, ଅସଂଖ୍ୟ କୁସଂସ୍କାର ଦୂର କରିବା ପାଇଁ ସଫଳ ପ୍ରୟୋଗ କରି ଚାଲିଥିଲେ ଗାନ୍ଧିଜୀ। କେବଳ ଭାରତ ନୁହେଁ, ସାରା ଜଗତରେ ଆଜି ମହାତ୍ମା ଗାନ୍ଧୀ ବନ୍ଦିତ ହେଉଛନ୍ତି ଦେବତା ରୂପରେ। ସମଗ୍ର ମାନବ ସମାଜ ତରଫରୁ କଳିଙ୍ଗ ସ୍କ୍ରୋଲର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।